ପରାଧୀନ ଭାରତରେ ବ୍ରିଟିଶ ସରକାରର ନିଦ ହଜେଇ ଦେଇଥିଲେ ଦୁର୍ଦ୍ଧର୍ଷ ବିଚକ୍ଷଣ ପାଇଲଟ ବିଜୁ ପଟ୍ଟନାୟକ। ତତ୍କାଳୀନ ଗୁଇନ୍ଦା ବ୍ୟୁରୋ ଫାଇଲରୁ ସାମ୍ନାକୁ ଆସିଲା ସାହସୀ ବିଜୁବାବୁଙ୍କ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୁବାବୁଙ୍କ ଜନ୍ମଦିନରେ ଏହା ମନେ ପକାଇ ଦେଇଛନ୍ତି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଜନ୍ମଦିନରେ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୁ ବାବୁଙ୍କ ଉପରେ ପ୍ରଧାନମନ୍ତ୍ରୀ ରଖିଛନ୍ତି ଚାଞ୍ଚଲ୍ୟକର ତଥ୍ୟ। ମୋଦି ତାଙ୍କ ଟ୍ୱିଟର ପେଜ୍ରେ 1945 ମସିହାରେ ତତ୍କାଳୀନ ଗୁଇନ୍ଦା ବ୍ୟୁରୋର ଏକ ଦସ୍ତାବିଜକୁ ଅପଲୋଡ କରିଛନ୍ତି। ଦେଶ ସ୍ୱାଧୀନତା ପୂର୍ବରୁ 4/10/1945 ମସିହାରେ ଗୁଇନ୍ଦା ବ୍ୟୁରୋର ଏହି ଫାଇଲରେ ବିଜୁ ବାବୁଙ୍କ କାର୍ଯ୍ୟକଳାପ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଏଥିରେ ଉଲ୍ଲେଖ ରହିଛି, ବିଜୁ ପଟ୍ଟନାୟକ ଇଣ୍ଡିଆନ୍ ନ୍ୟାସନାଲ ଏୟାରୱେଜ୍ର ପାଇଲଟ ପଦବୀର ଅପବ୍ୟବହାର କରି ଆତ୍ମଗୋପନ କରିଥିବା ବିଶିଷ୍ଟ ସମାଜସେବୀ ରାମ ମନୋହର ଲୋହିଆଙ୍କୁ ଦିଲ୍ଲୀରୁ କୋଲକାତାକୁ ବିମାନରେ ନେଇଥିଲେ। ସେତେବେଳେ ଲୋହିଆଙ୍କୁ ବ୍ରିଟିଶ ସରକାର ଖୋଜୁଥିଲେ। ଇଣ୍ଡିଆନ୍ ନ୍ୟାସନାଲ ଏୟାରୱେଜ୍ର ପାଇଲଟ ଭାବେ ବିଜୁବାବୁ ତାଙ୍କ ପଦବୀର ଅପବ୍ୟବହାର କରି ଭାରତର ପୂର୍ବ ସୀମାବର୍ତ୍ତୀ ରାଜ୍ୟରେ ବ୍ରିଟିଶ ସରକାର ପାଇଁ ବିପଦ ସୃଷ୍ଟି କରିପାରନ୍ତି। ଏହି ପରିପ୍ରେକ୍ଷୀରେ ଇଣ୍ଡିଆନ୍ ନ୍ୟାସନାଲ ଏୟାରୱେଜ୍କୁ ପ୍ରବର୍ତ୍ତାଇ ବିଜୁଙ୍କୁ ପାଇଲଟ ଦାୟିତ୍ୱରୁ ହଟାଯିବା ଦରକାର। ତେବେ ବିଜୁବାବୁ ଜଣେ ଦକ୍ଷ ପାଇଲଟ ହୋଇଥିବାରୁ ଟାଟା ତାଙ୍କୁ ନିଯୁକ୍ତି ଦେଇପାରେ ବୋଲି ତତ୍କାଳୀନ ଗୁଇନ୍ଦା ବ୍ୟୁରୋ ପକ୍ଷରୁ ଲେଖାଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ଏହି ଦସ୍ତାବିଜରୁ ବିଜୁବାବୁଙ୍କ ସାହସ ଓ ଉତ୍କୃଷ୍ଟତାର ଝଲକ ଦେଖିବାକୁ ମିଳେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିଜୁବାବୁ ଭାରତର ପ୍ରଗତି ପାଇଁ ନିରନ୍ତର ପ୍ରୟାସ କରିଛନ୍ତି। ଏହାସହ ଓଡ଼ିଶାର ବିକାଶରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kalinga TV.